ହଁ, ଆଜି ସମସ୍ତଙ୍କୁ ନମସ୍କାର। ଆଜି ଆମେ ପହଞ୍ଚିଛୁ କିଟ୍ କିସ୍ରେ and very special invitation from KIIT, because ଆମେ ଦୁଇ ଜଣ, ମାନେ ଶୈଲେନ୍ଦ୍ର ଆଉ ମୁଁ ତ ଷ୍ଟୁଡେଣ୍ଟ ରହିଛୁ କିଟ୍ର, ଆଣ୍ଡ ଏଇ କିଟ୍ ସ୍କୁଲ୍ ଅଫ୍ ଫିଲ୍ମର ବି ଜଣେ ଷ୍ଟୁଡେଣ୍ଟ ଆମର ଏଡି ଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର ଫିଲ୍ମରେ। ସୋ ଗୋଟେ ଆଲୁମନାଇ ସମସ୍ତେ ଫିଲ୍ମରେ ଅଛନ୍ତି। ତାପରେ ସବୁଠୁ ବଡ଼ କଥା ହେଲା, ଫିଲ୍ମ ମେକିଂକୁ ଗୋଟେ ଏଭଳି ଧରଣରେ ଏଇ ଫିଲ୍ମରେ କରାଯାଇଛି, ଯେଉଁଟାକି ଆମେ ଭାବିଲୁ କି ଷ୍ଟୁଡେଣ୍ଟସ୍ ମାନେ ଦେଖିବା ଉଚିତ, କିଟ୍ର ଷ୍ଟୁଡେଣ୍ଟସ୍ ମାନେ। ଆଣ୍ଡ ଏଇଟା ଆମଠୁ ବେଶୀ କିଟ୍ର ଯେଉଁ ଆମର ଟିଚର୍ସ ମାନେ ଥିଲେ ଫିଲ୍ମ ସ୍କୁଲର, ମାସ୍ କମ୍ୟୁନିକେସନ୍ ସ୍କୁଲର, ସେମାନେ ଚାହିଁଲେ କି ଆମେ ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖେଇବା ଦରକାର, ଯେଉଁଟା ଅନେକ ଦିନ ଧରିକି ଆମେ ଚାହୁଁଥିଲୁ ହଉ ବୋଲି, ଏମିତି ଟେକ୍ନିକାଲି ଗୋଟେ ଏତେ ସାଉଣ୍ଡ ଫିଲ୍ମ ହଉ ଏବଂ ଡ୍ରାମା ବି ଯେଉଁ ପ୍ରକାରରେ ଆମ ଡିରେକ୍ଟର ଯିଏ ବିଶ୍ୱ ସାର୍, ସେ ସମସ୍ତଙ୍କୁ ନେଇକି ଗୋଟେ ନୁଆନ୍ସ, ସବୁ ଚରିତ୍ର ଏତେ ସୁନ୍ଦର ଭାବରେ ତାଙ୍କର ଗ୍ରୋଥ୍ କରିଛନ୍ତି ଏଇ ସିନେମାରେ। ତ ଆମେ ଆଶା କରିବୁ ଯେ ଦର୍ଶକମାନଙ୍କୁ ସେଇଟା ଦିଶିବ ଏବଂ ସେମାନେ ସେତିକି ଭଲ ପାଇବା ଦେବେ ଫିଲ୍ମକୁ। ଡେଫିନେଟଲି ଆମେ ଅଲଗା କଲେଜେସ୍କୁ ବି କିଛିଟା କ୍ୟାଟର କରିସାରିଛୁ ଅଲଗା ସିଟିଜ୍ରେ ଏବଂ ଏବେ ଆରମ୍ଭ କରୁଛୁ ଆମେ ଭୁବନେଶ୍ୱରରୁ, ଅଲଗା ସିଟିଜ୍କୁ ମଧ୍ୟ ଯିବୁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବରବଧୂ ହିଁ ଚାଲିଛି, ତ ଆମେ ଚାହିଁବୁ ବରବଧୂ ସବୁ ଓଡ଼ିଆ ଦର୍ଶକମାନଙ୍କ ପାଖକୁ ପହଞ୍ଚୁ। ଦର୍ଶକ ଏମିତି ସିନେମା ଦେଖିବା ପାଇଁ ଚାହାନ୍ତି, ଅପେକ୍ଷା କରିଥାନ୍ତି ଏବଂ ଗୋଟେ ଫିଲ୍ମ ଯେଉଁଟାକି ଆମେ ସବୁ ଆସ୍ପେକ୍ଟରୁ ଚେଷ୍ଟା କରିଛୁ ବେଷ୍ଟ କରିବା ପାଇଁକି। କେଉଁଠି ଡ୍ରାମା ଭଲ ଥାଏ ତ ଟେକ୍ନିକ୍ସ ଭଲ ନଥାଏ, କେଉଁଠି ଟେକ୍ନିକ୍ସ ଭଲ ଥାଏ ତ ଡ୍ରାମା କମି ରହିଯାଇଥାଏ, କାହାଣୀ କମି ରହିଯାଇଥାଏ, କେଉଁଠି ଗୋଟେ ଛୋଟ ଜିନିଷରେ ଲାକୁନା ରହିଯାଇଥାଏ। ବଟ୍ ଏଇଥିରେ ଆମ ଡିରେକ୍ଟର ଯିଏ, ହି ହ୍ୟାଜ୍ ମେଡ୍ ସିଓର କି ଡାଇଲଗ୍ସ ହେଲା, ସ୍କ୍ରିନ୍ ପ୍ଲେ ହେଲା, ଫିଲ୍ମ ହେଲା, ସବୁ କ୍ଷେତ୍ରରେ he has given his best and ଆମଠୁ ବି ସେ କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି ବେଷ୍ଟ। ତ ସେଇଟା ଦର୍ଶକ ଖାଲି ଦେଖିକି ତାଙ୍କ ରିଭ୍ୟୁଜ୍ ଦେବାକୁ ଅପେକ୍ଷା କରିଛୁ। ବରବଧୂର ଟ୍ରେଲର ଆଉ ଗୀତକୁ ସମସ୍ତେ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଇସାରିଲେଣି। ଏବେ ଫିଲ୍ମ ହଲ୍ରେ ରିଲିଜ୍ ହେବ କାଲି 13 ତାରିଖ ଦିନ ଏବଂ ରେକର୍ଡ଼, ମାନେ ଆମେ ହାଇଏଷ୍ଟ ନମ୍ବର ଅଫ୍ ହଲ୍ସ ପାଇଛୁ। ତେଣୁ ଅନେକ ସିଟିଜ୍ରେ ରିଲିଜ୍ ହେଉଛି। ଆପଣମାନଙ୍କର ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଆଶା କରିବୁ।
ଯେତିକି ଭଲ ପାଇବା ଟ୍ରେଲର ଆଉ ଟିଜରକୁ ଦେଉଛନ୍ତି ଆପଣମାନେ, ତାକୁ ଯେମିତି ଆମ ଫିଲ୍ମର ଗୋଟେ ଅଛି କି ଆମକୁ ଖୁସିରେ ଗଦଗଦ ଲାଗୁଛି, ତ ସେମିତି ଆସିକି ପୁରା ଫିଲ୍ମଟିକୁ ଦେଖନ୍ତୁ, ଭଲ ଲାଗିବ। ଆଜି କିଟ୍କୁ ବହୁତ ବହୁତ ଧନ୍ୟବାଦ ଏଇଠି ଗୋଟେ ସ୍ପେସ୍ ଦେଇଥିବା ପାଇଁକି, ମାସ୍ କମ୍ୟୁନିକେସନ୍ ଷ୍ଟୁଡେଣ୍ଟସ୍ ଆଉ ଫ୍ୟାସନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମ ଗୋଟେ ପ୍ଲାଟଫର୍ମ ଦେଇଥିବା ପାଇଁ, ଯେଉଁଠିକି ଆମେ ଆମ ଟ୍ରେଲର ହଉ, ଟିଜର ହଉ, ଫିଲ୍ମର ଗୋଟେ ଶୋକେସ୍ କରିପାରିଲୁ ଆମେ ଯାହା କରିଛୁ କାମଟି। ଆଉ ତାଙ୍କଠୁ ରେସ୍ପନ୍ସ ଏତେ ଭଲରେ ପାଇକି ବହୁତ ଭଲ ଲାଗିଲା ଆଉ ସେମାନେ ଯିବେ ଫିଲ୍ମ ଦେଖିବାକୁ, ତ ସେଇଟା ବି ବହୁତ ଖୁସି ଲାଗିଲା। And thanks to all the faculty. ବାକି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଗୋଟେ ଭଲ ଫିଲ୍ମକୁ ଆପଣ ଥିଏଟରରେ ଆସିକି ଦେଖିଲେ ସେଇଟା ଆହୁରି ଇନ୍ସପାୟାର କରିବ ଆମ ୟଙ୍ଗ ଜେନେରେସନକୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ଭଲ ପ୍ରଡ୍ୟୁସର୍ସ ହୁଅନ୍ତୁ, ଭଲ ଡିରେକ୍ଟର୍ସ ହୁଅନ୍ତୁ, ଆସିକି ଆହୁରି ଭଲ ଫିଲ୍ମସ୍ କରିବେ ଆମ ଓଡ଼ିଆ ସିନେମା ପାଇଁ। ଧନ୍ୟବାଦ। ଦର୍ଶକଙ୍କୁ ସେଇଟା ହିଁ ରିକ୍ୱେଷ୍ଟ କଲି, ସେଇଟା ହିଁ କହିଲି ଆଜ୍ଞା। Thank you, thank you.
ସମସ୍ତଙ୍କୁ ନମସ୍କାର। Thank you କହିବି କିଟ୍କୁ କି ଏତେ ବଢ଼ିଆ ସୁନ୍ଦର ଆରେଞ୍ଜମେଣ୍ଟ ସହିତ ମାନେ ଆମର ଆଜି ଟ୍ରେଲର ଟିଜର ଆମେ କିଟ୍ରେ ଦେଖିବାର ସୁଯୋଗ ପାଇଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେମିତିକି ଗୋଟେ ଟିପିକାଲ ଓଡ଼ିଆ କାହାଣୀ, ଓଡ଼ିଆ କଲଚର କାହାଣୀ, ଓଡ଼ିଆ ଫ୍ୟାମିଲିର ନର୍ମାଲ ପ୍ରୋବ୍ଲେମର କାହାଣୀକୁ ନେଇକି ଖୁବ୍ ଶୀଘ୍ର, ମାନେ ଆଉ ଟାଇମ୍ ନାହିଁ, କାଲି ଆସୁଛି ଥିଏଟରକୁ ବରବଧୂ, ଯେଉଁଟାକି ଆପଣ ଟ୍ରେଲର ଟିଜର ଦେଖିକି ବହୁତ ଭଲ ପାଇବା ଦେଇଛନ୍ତି। ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି ଓଡ଼ିଆ ଫିଲ୍ମ ପ୍ରତି, ମୁଁ ଭାବୁଛି ଆପଣମାନେ ଯଦି ଆସିବେ, ଥିଏଟରରେ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଏଇଟା ଗୋଟେ ଆମ ପାଇଁ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା, କାରଣ ଶୈଲେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା ଏ ଦୁଇ ଜଣ ଯାକ ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନ୍ କିଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ଥିଲେ। ଶୈଲେନ୍ଦ୍ର ତ 2 ବର୍ଷ ତାର ମାଷ୍ଟର୍ସ ପ୍ରୋଗ୍ରାମ୍ ଏଠୁ କରିଥିଲା ଏବଂ ଶିବାନୀ ତାର 5 ବର୍ଷ integrated both bachelors and masters ଆମ ସ୍କୁଲରୁ ହିଁ କରିଥିଲା। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଥିଲା ଏବଂ ଆମର ଅନରେବୁଲ୍ ଫାଉଣ୍ଡର ସାର୍ ସବୁବେଳେ କହନ୍ତି ଇଣ୍ଡଷ୍ଟ୍ରି ଏନଗେଜମେଣ୍ଟ, ତ ଏଇଟା ଆମର ଗୋଟେ ଇଣ୍ଡଷ୍ଟ୍ରି ଏନଗେଜମେଣ୍ଟ ଥିଲା, କାରଣ ଏଥିରେ ପୁରା ଫିଲ୍ମର ଟିମ୍, ତାଙ୍କର ପ୍ରଡ୍ୟୁସର, ଡାଇରେକ୍ଟର, ଦେନ୍ ଆମର ଦୁଇ ଜଣ ଯାକ ଆଲୁମିନାଇ ଯେଉଁମାନେ ଏଥିରେ ଲିଡ୍ ଆକ୍ଟର, ତା ସାଙ୍ଗରେ ଅନ୍ୟମାନେ ସୂର୍ଯ୍ୟମୟୀ ଆଣ୍ଡ ଅଦର୍ସ, ସେମାନେ ସମସ୍ତେ ଏଠିକୁ ଆସିଥିଲେ। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଥିଲା ଏବଂ ଏଇ ଇନିସିଏଟିଭ୍ଟା ଆମର ଆଲୁମିନାଇ ମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା, କାରଣ ଫାଉଣ୍ଡର ସାର୍ ସବୁବେଳେ କହନ୍ତି ଲଭେବୁଲ୍ କିଟିଆନ୍ସ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ବି ସେ ଲଭେବୁଲ୍ କିଟିଆନ୍ସ ହେଇକି ରହିଛନ୍ତି। ତାଙ୍କ ଆଡ଼ୁ ସେମାନେ ଇନିସିଏଟିଭ୍ ନେଉଛନ୍ତି ଏବଂ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ କେମିତି, ଯେମିତି ଆମର ଫାଉଣ୍ଡର ସାର୍ ସବୁବେଳେ କହନ୍ତି ଯେ ସୋସାଇଟିକୁ କିଛି ଦେବା, ସେଭଳି ଭାବରେ ସେମାନେ ସବୁବେଳେ ଚାହାନ୍ତି।
ଯେ ତାଙ୍କ ଆଲମା ମେଟରକୁ, ଯଦିଓ ସେମାନେ ଏଠୁ କିଟ୍ରୁ ପଢ଼େଇକି ଗଲେଣି, ପାସ୍ ଆଉଟ୍ ହେଇଗଲେଣି, କିନ୍ତୁ ସେମାନେ ଚାହାନ୍ତି ସବୁବେଳେ ଯେ ଏଇ କିଟ୍ ୟୁନିଭର୍ସିଟିକୁ ଫେରି ଆସିବାକୁ, ଏଇଠିକାର ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ। ତେଣୁ ଆଜିର ଏଇ ଯେଉଁ ଫିଲ୍ମ ପ୍ରମୋସନ୍ ଇଭେଣ୍ଟଟି ଥିଲା, ତ ଆମେମାନେ ତାକୁ ତିନୋଟି ସ୍କୁଲ ତରଫରୁ ଆୟୋଜନ କରିଥିଲୁ: School of Fashion Technology, School of Mass Communication and School of Film and Media Science ତରଫରୁ। ଏଇଟା ବହୁତ ଭଲ ଥିଲା, ଯେଥିରେ ଆମର Honourable Registrar, Pro Vice Chancellor, Director General, Vice Chancellor ଏମାନେ ସମସ୍ତେ ଆସିଥିଲେ। ଏଇଟା ଗୋଟେ ଭଲ ଇଭେଣ୍ଟ ହେଲା।